ଦର୍ଶକ ବନ୍ଧୁ, ବୋତଲରୁ ପାଣି ପିଇବା ଦ୍ୱାରା ଶରୀରକୁ କ୍ଷତି ପହଞ୍ଚିଥାଏ। ପ୍ରଥମତଃ ଆମେ ରୋଗକୁ ନିଜେ ଡାକି ଆଣିଥାଉ ଏବଂ ଦ୍ୱିତୀୟରେ ଆମ ମସ୍ତିଷ୍କ ଦୁର୍ବଳ ହୋଇଯାଇଥାଏ। ପୂର୍ବରୁ ଲୋକେ ତମ୍ବା ଜଗ୍ କିମ୍ବା ଲୋଟାରେ ପାଣି ପିଉଥିଲେ। ଏହି କାରଣରୁ ସେମାନଙ୍କ ଶରୀର ରୋଗଠାରୁ କୋଷେ ଦୂରରେ ରହୁଥିଲା। କିନ୍ତୁ ଆଜିକାଲି ସମସ୍ତେ ବୋତଲ ପାଣି ପିଇବାକୁ ପସନ୍ଦ କରୁଛନ୍ତି। ସେମାନେ ଏହା ଜାଣିବାକୁ ଚାହୁଁନାହାନ୍ତି ଯେ ପ୍ଲାଷ୍ଟିକ୍ ବୋତଲରୁ ପାଣି ପିଇବା ଦ୍ୱାରା ମୋଟାପଣ, କ୍ୟାନ୍ସର, ମସ୍ତିଷ୍କ ସମସ୍ୟା ଓ ମହିଳାଙ୍କୁ ଗର୍ଭାଶୟରେ ବାଞ୍ଝପଣ ସମସ୍ୟା ଆସିପାରେ। ଜାଣିବା ବୋତଲ ପାଣି ପିଇଲେ ଶରୀରକୁ କି କି କ୍ଷତି ପହଞ୍ଚିଥାଏ। ପ୍ଲାଷ୍ଟିକ୍ ବୋତଲରେ ପାଣି ପିଇଲେ କ୍ୟାନ୍ସର ହେବାର ସମ୍ଭାବନା ଥାଏ। ଖରାରେ ଯେତେବେଳେ ବୋତଲ ଗରମ ହୋଇଯାଏ, ସେଥିରେ ଥିବା କ୍ଷତିକାରକ କେମିକାଲ ଡାଇଅକ୍ସିଜେନ୍ କ୍ଷରଣ ହୋଇଥାଏ। ଏହି ଡାଇଅକ୍ସିଜେନ୍ ପାଣିରେ ମିଶି ଆମ ଶରୀର ଭିତରକୁ ପ୍ରବେଶ କରିଥାଏ। ଏହା ଶରୀରରେ ଥିବା କୋଶିକା ଗୁଡ଼ିକ ଉପରେ ଖରାପ ପ୍ରଭାବ ପକାଇଥାଏ। ବୋତଲ ତିଆରିରେ ବ୍ୟବହୃତ ବାଇସ୍ଫେନୋଲ୍ ଏ ଯୋଗୁଁ ମସ୍ତିଷ୍କର କାର୍ଯ୍ୟକଳାପ ପ୍ରଭାବିତ ହୋଇଥାଏ। ଏପରିକି ମଣିଷର ବୁଝିବା ଏବଂ ମନେ ରଖିବାର ଶକ୍ତି ମଧ୍ୟ ଦୁର୍ବଳ ହୋଇଯାଏ। ବିସ୍ଫେନୋଲ୍ ଏ ଯୋଗୁଁ ପେଟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ବିପିଏ ନାମକ ରାସାୟନିକ ପଦାର୍ଥ ଯେତେବେଳେ ପେଟ ଭିତରକୁ ଯାଏ, ପାଚନ କ୍ରିୟା ପ୍ରଭାବିତ ହୋଇଥାଏ। ଫଳରେ ଖାଦ୍ୟ ଭଲ ଭାବରେ ହଜମ ହୋଇନଥାଏ ଏବଂ କୋଷ୍ଠକାଠିନ୍ୟ ଓ ଗ୍ୟାସ୍ ସମସ୍ୟା ବଢ଼ିଯାଇଥାଏ। ଗର୍ଭପାତ ହେବାର ବିପଦ ବଢ଼ିଯାଇଥାଏ। ଗର୍ଭବତୀ ଯଦି ବୋତଲରେ ପାଣି ପିଅନ୍ତି, ଏହାର ସିଧା ପ୍ରଭାବ ଶିଶୁ ଉପରେ ପଡ଼ିପାରେ। ଫଳରେ ଶିଶୁକୁ ପ୍ରୋଷ୍ଟେଟ୍ ଓ ବ୍ରେଷ୍ଟ କ୍ୟାନ୍ସର ହୋଇପାରେ। ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।